ଇମୋଜି ଫିଲ୍ମ ଦ୍ୱାରା ପ୍ରସ୍ତୁତ ବାବୁ ସାନ ଫିଲ୍ମ ପ୍ରେମମ୍ ଓଡ଼ିଆ ସିନେମା ସ୍ୱାତୀ ସିନେମା ପ୍ଲେକ୍ସରେ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମଟି ଏକ କଲେଜ ଲଭ୍ ଷ୍ଟୋରି ସହିତ ଇମୋସନ୍ ରହିଅଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ରହିଥିବା ବେଳେ ଫିଲ୍ମର ଡାଇରେକ୍ଟର ଅଛନ୍ତି ତାପସ ସଗରିଆ। ଆଜି ଏହି ଫିଲ୍ମଟି ଦେଖିବା ପାଇଁ ହଲ୍ରେ ହାଉସଫୁଲ୍ ଥିବାବେଳେ ଗେଷ୍ଟ ରୂପେ ପି ଲେଙ୍କା, ଶଶିକାନ୍ତ ଜେନା, ମଣ୍ଟୁ ମହଲା ସହିତ ଫିଲ୍ମର ବହୁ କଳାକାର ଫିଲ୍ମକୁ ଦେଖିଥିଲେ। ଭୁବନେଶ୍ୱର ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପାଇଁ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାପସ ସଗରିଆ ଆମ ଫେଭରେଟ୍ ଡିରେକ୍ଟର, ଦାଦା କହିବି, ମୟୂରଭଞ୍ଜିଆ ଦାଦା। ଆଉ କ୍ୟାମେରାମ୍ୟାନ୍ ଆମର ସୁବ୍ରତ ଭାଇ, ଆଉ ଯେଉଁମାନେ କାମ କରୁଛନ୍ତି ଫିଲ୍ମରେ, ସ୍ପେଶାଲି ସିଦ୍ଧାନ୍ତ ମହାପାତ୍ର, ସେ ବି ମୋ ଦାଦା ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତି ମିଶ୍ର, she's a child
ମୁଁ ଦେଖେ, ମୁଁ ତାର ଦେଖାଯାଉନି।
ଏତିକି କହିବି ଯେ ବହୁତ ଚେଷ୍ଟା କରିକି ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆପଣମାନେ ବି ଆସନ୍ତୁ। ବହୁତ ବହୁତ ଦିନ ପରେ କିଛି ଡିଫରେନ୍ସ ଦେଖିବା ପାଇଁ ମିଳୁଛି। ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ କହୁଥିଲେ କି କିଛି ବି ନୂଆ କରୁନାହାନ୍ତି, ସବୁବେଳେ କପି କରୁଛନ୍ତି। ଏଇଟା ବହୁତ ଅଲଗା ହେଇଛି।